ନମସ୍କାର, ତପସ୍ୱର ବାତ୍ୟା ୟାସ୍ ମୋବାଇଲକୁ ସ୍ୱାଗତ କରୁଛି ମୁଁ ପ୍ରେମରଞ୍ଜନ ମହାପାତ୍ର। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯେଉଁ ବାତ୍ୟା ୟାସ୍ ତାର ତାଣ୍ଡବ ରଚିଥିଲା ବେଳେ ବର୍ତ୍ତମାନ ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ନ କଲେ ମଧ୍ୟ ତାର ପ୍ରଭାବ ମଧ୍ୟ ଅଧିକରୁ ଅଧିକରେ ପଡ଼ିବାରେ ଲାଗିଛି ଏବଂ ଯେଉଁଭଳି ଅନୁମାନ କରାଯାଇଥିଲା ବାତ୍ୟା ୟାସ୍ 180ରୁ 185 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ସମ୍ଭାବନା ରହିଥିଲା ଏବଂ ସେଇଭଳି ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ଆମେ କହୁଛୁ ଧୁସୁରୀ, ବର୍ତ୍ତମାନ ଧୁସୁରୀ ଅଞ୍ଚଳ ଏବଂ ଧୁସୁରୀ ଅଞ୍ଚଳର ଯେଉଁ ରହିଛି ଧୁସୁରୀ ଗ୍ରାମ ପଞ୍ଚାୟତ ଯେଉଁ ସୂର୍ଯ୍ୟପୁର_ବାତ୍ୟା_ଆଶ୍ରୟ_ସ୍ଥଳ ଅସ୍ଥାୟୀ ଭାବେ ରହିଛି, ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ସୂର୍ଯ୍ୟପୁର ସ୍କୁଲରେ ଯେଉଁ ରହିଛି, ବର୍ତ୍ତମାନ ସେଠାରେ ଯେଉଁ ଗ୍ରାମବାସୀମାନେ ଆସି ରହିଛନ୍ତି ବା ପାଖ ଚତାରପୁର ଯେଉଁ ଗ୍ରାମରେ ରହିଛନ୍ତି ଏବଂ ଚତାରପୁର ଗ୍ରାମର କୌଣସି ଗ୍ରାମବାସୀମାନେ ରହିଛନ୍ତି, ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ଶୁଖିଲା ଖାଦ୍ୟ କିଛି ସମୟ ପହଞ୍ଚିଲା ମଧ୍ୟ, କିନ୍ତୁ ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି କି ଯାହା ତାଙ୍କୁ ରନ୍ଧା ଖାଦ୍ୟ ଦେବେ ଏବଂ କିଛି ସମୟ ମଧ୍ୟରେ ତାଙ୍କ ପାଖରେ ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚାଇବାର ବ୍ୟବସ୍ଥା କରିବେ। କିନ୍ତୁ ବର୍ତ୍ତମାନ ଆମ ପାଖରେ ସେଇ ଗ୍ରାମବାସୀ ଜଣେ ବ୍ୟକ୍ତି ଅଛନ୍ତି, ପଚାରିବେ ଯେ କ'ଣ ଆପଣଙ୍କ ଅସୁବିଧା ରହିଛି, ଆପଣ କ'ଣ କହିବେ?
ଆଜ୍ଞା, ସବୁ ରକମର ଅସୁବିଧା, କୌଣସି ସୁବିଧା ସରପଞ୍ଚ ଆମକୁ ଯେଉଁ ସହାନୁଭୂତି ଦେଇକି ଗଲେ, ଆମେ ଯାଉଛୁ ଶୁଖିଲା ଖାଦ୍ୟ ପୁଣି କିଛି ନେଇକି ଆସୁନୁ, ଭଲ ମନ୍ଦ କୌଣସି ଜିନିଷ ଆମେ ପାଇପାରି ନାହୁଁ। ଗୋଟେ ପକେଟ ବିସ୍କୁଟ ଆଉ ମୁଢ଼ି ଗଣ୍ଡେ ଗଣ୍ଡେ ଦେଇକି ଯାଇଛନ୍ତି।
ବର୍ତ୍ତମାନ ଦେଖିପାରିବେ କିଭଳି ଭାବରେ ରହିଛି ପରିସ୍ଥିତି। ବର୍ତ୍ତମାନ ଏଇ ଯଦି ଆମେ ଗୃହଟି ଖୋଜିବୁ ଏବଂ ଗୃହରେ ମଧ୍ୟ ଯାହା ରହିଛି ପରିସ୍ଥିତି ଦେଖନ୍ତୁ କିଭଳି ଭାବରେ ମାଆମାନଙ୍କ ଆରମ୍ଭ କରି ଭଉଣୀମାନଙ୍କ ଭାଇମାନେ ସମସ୍ତେ ଏଠାରେ ଆଶ୍ରୟ ନେଉଛନ୍ତି। ଏବଂ ଯଦି କୁହାଯାଏ, କ୍ୟାମେରା ପର୍ସନ ଦେଖେଇବା ଚାହିଁବି, କ୍ୟାମେରା ପର୍ସନ କିଭଳି ଭାବରେ ଦୃଶ୍ୟ ଦେଖେଇବା ଏବଂ ଦେଖନ୍ତୁ, ଇଏ ହେଉଛି ଧୁସୁରୀ ଅଞ୍ଚଳର ସୂର୍ଯ୍ୟପୁର ସ୍ଥିତ ଅସ୍ଥାୟୀ ଯେଉଁ ରହିଛି ଆପଣଙ୍କ ବାତ୍ୟା ଆଶ୍ରୟସ୍ଥଳ, ବାତ୍ୟା ଆଶ୍ରୟସ୍ଥଳର ଦୃଶ୍ୟ। ଯଦି ବର୍ତ୍ତମାନ ଏଇ ଜଣେ ମାଉସୀ ଅଛନ୍ତି, ପଚାରି ବୁଝିବା, ମାଉସୀ, କ'ଣ କହିବେ, ଆପଣ କ'ଣ ଅସୁବିଧା ରହିଛି?
ବହୁତ ଅସୁବିଧା। ଆମକୁ ତ କେହି ପଚାରୁନାହାନ୍ତି, ଖାଲି ଅନ୍ଧାର।